ସମଗ୍ର ବିଶ୍ୱ ଆଜି ଶିଶୁମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଚିନ୍ତିତ। କାହିଁକି ଯଦି ଆପଣ ଦେଖିବେ, ଯେଉଁ ସମୟରେ ପିଲାମାନେ ସ୍କୁଲକୁ ଆସିବା କଥା, ବିଦ୍ୟାଳୟକୁ ଆସିବା କଥା, ସେହି ସମୟରେ ଅନେକ ପିଲାମାନେ ମଧ୍ୟ ସ୍କୁଲକୁ ଆସିପାରୁନାହାନ୍ତି ବିଭିନ୍ନ ଦୃଷ୍ଟିକୋଣରୁ, ଅଭିଭାବକମାନଙ୍କ ଦୃଷ୍ଟିକୋଣରୁ, ବିଭିନ୍ନ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ। କିନ୍ତୁ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯେପରି ଭାବରେ ସବୁ ପିଲା ସ୍କୁଲରେ ଆସି ପହଞ୍ଚିବେ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମର ଯାହା ପ୍ରୟାସ ଜାରି ରଖିଛୁ। ଆମେ ଆଗ୍ରହ ପ୍ରକାଶ କରିବୁ, ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରିବୁ ଏବଂ ଯେଉଁମାନେ ଏ କ୍ଷେତ୍ରରେ ସାମାଜିକ ଅନୁଷ୍ଠାନମାନେ କାର୍ଯ୍ୟ କରୁଛନ୍ତି, ଆମର ଯେପରି ଭାବରେ ଏଠି ଚାଇଲ୍ଡ ଲାଇଫ୍ ଯେଉଁ ଭଳି ଅନେକ ଅନୁଷ୍ଠାନ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ। ଆଜିର ଦିନରେ ସମସ୍ତଙ୍କର ଅନୁଚିନ୍ତା ରହିବା ଦରକାର, ସବୁ ପିଲାଙ୍କୁ ଯେପରି ଆମେ ସ୍କୁଲରେ ପହଞ୍ଚାଇ ପାରିବା। କେଉଁଠି କେଉଁଠି ଯଦି ସମସ୍ୟା ହେଉଛି, ଗାର୍ଡ଼ିଆନଙ୍କ ତରଫରୁ ହେଉ ବା ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିକୋଣରୁ ହେଉ, ତାହା ସରକାରଙ୍କର ବା ବିଭିନ୍ନ ଜିଲ୍ଲା ପ୍ରଶାସନମାନଙ୍କର ନଜରକୁ ଆଣିଲେ ସେ ପିଲାମାନେ କିପରି ଭାବରେ ସ୍କୁଲରେ ପହଞ୍ଚି ପାରିବେ, ନିଶ୍ଚିନ୍ତ ଭାବରେ ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଆଜିର ଏହି ଅବସରରେ ସମସ୍ତ ଶିଶୁମାନଙ୍କ ପାଖରେ ଆଗ୍ରହ ରହିବ, ସମସ୍ତେ ସ୍କୁଲକୁ ଆସନ୍ତୁ ଏବଂ ନିଜକୁ ନିଜେ ଗଢ଼ିବାରେ ସହାୟକ ହୁଅନ୍ତୁ। ତ କରିଛୁ ଆମେ, ଆପଣମାନେ ଜାଣିଛନ୍ତି, ଯେଉଁପରି ଭାବରେ ଆଟଲିଷ୍ଟ 5ଟା ଜିଲ୍ଲାରେ ଆମର 236ଟି ବି ମଧ୍ୟ ସେଣ୍ଟର ଅଛି। ଯେଉଁମାନେ ଯେତେବେଳେ ଦାଦନ ଯାଉଛନ୍ତି, ସେ ପିଲାମାନଙ୍କୁ ଆଣିକି ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା କରାଇକରି ରଖିବା ପାଇଁ। ତେଣୁ ପ୍ରତ୍ୟେକ ଅଞ୍ଚଳରେ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଅଛି, ସବୁ ମାନେ ଘର ଘର ମଧ୍ୟ ସେମାନେ ଯାଇକରି କେଉଁ ଶିଶୁ ଯଦି ଆସିପାରି ନାହିଁ, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଅଙ୍ଗନବାଡ଼ିଟା ଯେଉଁଟା ଆମକୁ ଅଧିକ ଭାବରେ ସହାୟକ ହେଉଛି, ଯେଉଁ ପିଲାମାନେ ଅଙ୍ଗନବାଡ଼ି ଭିତରେ, ତ ପ୍ରତି ଗାଁରେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ିରେ ଯେଉଁ ପିଲାଟି ଅଛି, ସେ ପିଲାଟି ଯଦି ଅଙ୍ଗନବାଡ଼ି ପରେ କ୍ଲାସ୍କୁ ଶିଶୁକୁ ନ ଆସିପାରୁଛି କ୍ଲାସ୍କୁ, ତେଣୁ ସେଠି ମଧ୍ୟ ସ୍କୁଲ କମିଟି, ଶିକ୍ଷକମାନେ ମଧ୍ୟ ତା'ର ସେଥିପାଇଁ ତତ୍ପର ରହୁଛନ୍ତି। ଜାଣିଛନ୍ତି, ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିରନ୍ତର ପ୍ରୟାସ ଆମ ବିଭାଗ ଜାରି ରଖିଛି। 13,000 ପୋଷ୍ଟ ଫିଲ୍ଅପ୍ ହେଇଥିଲା, ଏବେ ପୁନର୍ବାର 7540 ପୋଷ୍ଟକୁ ଆମର ଷ୍ଟାଫ୍ ସିଲେକ୍ସନକୁ ଦିଆଯାଇଛି ତାକୁ ପୂରଣ କରିବା ପାଇଁ। ସେହିପରି ଭାବରେ ପ୍ରାଥମିକ ସ୍ତରରେ ଯେଉଁଠି ଯେଉଁଠି ଗୁଡ଼ିକ ଅଛି, ଯେହେତୁ ରିଟାୟାରମେଣ୍ଟ କଥାଟା ଆସୁଛି, ସେଠି ସମୟରେ କେଉଁଠି ହେଉଛି, କିନ୍ତୁ ପ୍ରତି ସ୍କୁଲରେ ସର୍ବନିମ୍ନ ଦୁଇଟି ଶିକ୍ଷକ ପିଲା ସଂଖ୍ୟାକୁ ଆଧାର କରିକି ତାପରେ 30:1 ରେସିଓରେ ଦିଆଯାଉଛି। ତେଣୁ ଏ ପ୍ରୟାସ ଅଛି। କେଉଁଠି କେଉଁଠି ଯେଉଁଠି ନଜରକୁ ଆସୁଛି, ଯେତେବେଳେ ସିଙ୍ଗିଲ୍ ଟିଚର ହେଇଯାଉଛନ୍ତି ଯେଉଁ ସ୍କୁଲ ଗୁଡ଼ିକ, ସେଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ସେ ସ୍କୁଲରେ ଶିକ୍ଷକ ଦେବା ପାଇଁ ନିର୍ଦ୍ଦେଶନାମା ଅଛି। ଭାବରେ ଆପଣ ଦେଖନ୍ତୁ, ଭୋକେସନାଲ୍ ଆମର ଅନେକ ବିଦ୍ୟାଳୟରେ ଭୋକେସନାଲ୍ ଅଛି, ଆଉ ଆସନ୍ତା ଦିନମାନଙ୍କରେ ଅନେକ ସ୍କୁଲରେ ମଧ୍ୟ ଭୋକେସନାଲ୍ ଖୋଲିବାର ସରକାରଙ୍କର ମଧ୍ୟ ବିଭାଗ ତରଫରୁ ମଧ୍ୟ ଯୋଜନା ଅଛି। ଭୋକେସନାଲ୍ ପାଇଁ ଆମେ ଯେତେବେଳେ ପିଲାଟିଏ ପାଠ ପଢ଼ୁଛି, ସେ ତା'ର ସ୍କୁଲ କ୍ୟାରିୟର ସାରିବା ବେଳକୁ ସେ ନିଜକୁ ନିଜେ ଆଉ ବିଭିନ୍ନ ଯେଉଁ ଅଛି କ୍ଷେତ୍ରରେ ସେ ତା'ର ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ତା'ର କିଛି ଜ୍ଞାନ ଏ ସମ୍ପର୍କରେ ଆହରଣ କରୁ। ଏଇଥିପାଇଁ ଭୋକେସନାଲ୍ ଏଜୁକେସନ୍ ଆମର ଶିକ୍ଷା ସହିତ ଭୋକେସନାଲ୍ ଏଜୁକେସନ୍କୁ ଆମର ମଧ୍ୟ ଗୋଟେ କୋର୍ସ ହିସାବରେ ନିଆଯାଇଛି। ତେଣୁ ଏହା ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ବାଦେ ବିଭିନ୍ନ ଆଉଟସାଇଡ଼୍ ଆକ୍ଟିଭିଟି ଯେଉଁ ଅଛି, ଆପଣ ମନେକର କରନ୍ତୁ କେଉଁଠି ଟେଲରିଂ ଅଛି, କେଉଁଠି ଆପଣଙ୍କର ମେକାନିକାଲ ଆକ୍ଟିଭିଟି ଅଛି, କେଉଁଠି ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଛି, ଭୋକେସନାଲ୍ ବିଭିନ୍ନ ସବଜେକ୍ଟ ଯେଉଁଗୁଡ଼ିକ ଅଛି, ସେ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଆଗ୍ରହ ରହୁଛି ଏବଂ ପିଲାଟି ଯେତେବେଳେ ସ୍କୁଲରୁ ବାହାରିଲା ପରେ ସେ ନିଜକୁ ନିଜେ ମଧ୍ୟ ସେ କ୍ଷେତ୍ରରେ କାର୍ଯ୍ୟ କରିପାରିବ ଏବଂ ଅର୍ଥ ରୋଜଗାର କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବ। ସେଇଥିପାଇଁ ଏକ ମାନସିକ ପ୍ରସ୍ତୁତି ପିଲାମାନଙ୍କୁ ତିଆରି କରିବାରେ ଭୋକେସନାଲ୍ ଏଜୁକେସନ୍ ନିଶ୍ଚିତ ସହାୟକ ହେଉଛି।